ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Nilima blogs. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ତ ଶୋଇଥିଲି, ମୋ ଭଏସରୁ ଆପଣମାନେ ବି ଜାଣିପାରୁଥିବେ ମୋ ମୁହଁ କେମିତି ଫୁଲି ଯାଇଛି। ଆଉ ମୁହଁ ଧୋଇ ନାହିଁ, ମୁହଁ ଯାଉଛି ଧୋଇବି। ଆଉ ଭାରି ଜୋର ନିଦ ହେଇଯାଇଥିଲା। ମୋ ଆଖିରେ କାଜଲ ଲଗେଇଥିଲି, ଦେଖନ୍ତୁ କେମିତି ସବୁ ଇଏ ହେଇଯାଇଛି କାଜଲ ସବୁ। ମୁଁ ଟିକେ ମୁହଁ ଧୋଇ ନିଏ। ଆଉ ବାହାରେ କେମିତି ବର୍ଷା ଖାଉଛି ତ ପୁଅ ବର୍ଷା ଆସିଲାଣି ବୋଲିକି। ଆଉ ଆପଣମାନଙ୍କୁ ତ ନିଶ୍ଚୟ ମୁଁ ଦେଖେଇବି। 2 ଦିନ ହେଲା ଯୋଉ ଗରମ ହଉଛି, ଆମ ମୁହଁ ଟିକେ ଫୁଲିଛି କେମିତି ଦେଖନ୍ତୁ ଆପଣମାନେ, ଚେହେରା ହେଇଯାଇଛି ମୋ ମୁହଁରେ। ଠିକ ଅଛି, ମୁଁ ଟିକେ ମୁହଁଟା ଧୋଇ ନିଏ। ଏବେ ଦେଖନ୍ତୁ, ମୁହଁ ଧୋଇ ଆସିଲି, ଦେଖିପାରୁଛନ୍ତି ଆପଣମାନେ, ମୁହଁ ଧୋଇ ଆସିଲି। ଆଉ ବର୍ଷା କେତେ ଜୋର ଉଠେଇଛି ଆପଣମାନଙ୍କୁ ଦେଖେଇବି। ଆଉ ମୋର ସବୁ ଗଛ କେମିତିକା ଆପଣମାନଙ୍କୁ ସବୁ ଦେଖେଇବି। ସେ ଗଛ ସବୁ ମରିଗଲା କି ବଞ୍ଚିଛି ଆପଣମାନଙ୍କୁ ତ କହିନାହିଁ ଆଉ ବି ଦେଖେଇ ନାହିଁ। ଚାଲନ୍ତୁ ଦେଖିବା, ଯିବା ଦେଖିବା କଣ ହଉଛି। ଗେଟଟା ଖୋଲିଦିଏ। ଦେଖନ୍ତୁ, ଏଇଠି ସବୁ ଗଛ ଆମର ଲଗା ହେଇଛି, ସେଠୁ ନେଇ ଆସିକି। ଆଉ ଏଇ ଫୁଲ ଗଛଟି ଖୁବ୍ ସୁନ୍ଦର ଫୁଲ ଗଛଟେ। ଯେତେବେଳେ ଫୁଲ ହବ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି ଏ ଫୁଲ ଗଛର ନାଁଟି କଣ। ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଅନେକ ଗଛ ହେଇଛି, ଦେଖନ୍ତୁ, ଛୋଟ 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 ଗଛ ସବୁ ହେଇଛି। ଦେଖନ୍ତୁ, ମୁଁ ଗଛରୁ କଢ଼ ତୋଳି ନଉଛି, ସବୁ ନେଇ ଯାଉଛନ୍ତି ବୋଲିକି। ଆଉ ଫୁଲ ସକାଳୁ ମିଳୁନାହିଁ, କେତେ ସକାଳୁ ବି ଉଠିବୁ, ଫୁଲ ସବୁ ତୋଳି ନେଉଛନ୍ତି। ଆଉ ମୁଁ କଢ଼ ତୋଳି ନେଉଛି, ଦେଖନ୍ତୁ, ଏତିକି କଢ଼ ତୋଳିଛି। ଦେଲେ ଏଇଙ୍କର ସବୁ ଗଛ ହେଇଥିଲା, ଦେଖନ୍ତୁ, ଗୋଟି ଗୋଟିକା ଅଛି, ସବୁ ଗଛ ହେଲା ଉପାଡ଼ି ନେଇଛୁ। ଆଉ ଆମ୍ବ ପଡ଼ିଯାଇଛି, ଦେଖନ୍ତୁ କେତେଟା ଆମ୍ବ ଆମର, କେହି ଜାଣିପାରୁନାହାନ୍ତି। ଆପଣମାନଙ୍କୁ ମୁଁ ଦେଖଉଛି, ମୁଁ ସେଇଥିପାଇଁ ତ ଭାବୁଛି ଆମ୍ବ। ଦେଖନ୍ତୁ, ଏଇ ଗୋଟେ ପଡ଼ିଛି, ଆଉ ଗୋଟେ ହେଇ ମୋ ପୁଅକୁ ଡାକୁଛି ଆସିକି ନବ। ତିନିଟା ଆମ୍ବ ମୁଁ ଦେଖିଛି, ଆଉ ଗୋଟେ ହେଇ ତ ଦେଖନ୍ତୁ। ହଁ, ଧନ ଆଣିଲା ଆମ୍ବ, ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ। ଆହୁରି କେତେ ଆମ୍ବ ଗଳି ପଡ଼ିଛି, ସେପଟକୁ ହେଇ ପଡ଼ିଛି, ଦେଖନ୍ତୁ କେତେ ଆମ୍ବ। ଜଙ୍ଗଲ ଭିତରେ ଆମ ପୁଅ ପଶିକି ଆଣୁଛି ପକା। ଜଙ୍ଗଲ ଭିତରେ ଆମ ପୁଅ ପଶିକି ଆମ୍ବ ଆଣୁଛି। ପାଣି ଅଛି, ଦେଖନ୍ତୁ ଆପଣମାନେ, କେତେ ଆମ୍ବ ଆମର ପଡ଼ିଯାଇଛି। ବାହାରକୁ ଫୋପାଡ଼ି ଦେ, ନେଇଆ ନେଇଆ ନେଇଆ, ଭାଇ ନେଇ ପକଉଛି ସେଠୁ, ନେଇଆ ସବୁ। ଆଉ ଏଇଠି ଗୋଟେ ଥିଲା, ଆଣିଲ ନା? ସେଇଠି ଥିଲା। ଦେଖନ୍ତୁ, ଆମେ ଜାଣିନାହୁଁ କେତେ ଆମ୍ବ ସବୁ ବାଇରେ ପଡ଼ିଛି। ଆପଣମାନେ ଟିକେ ଦେଖନ୍ତୁ, ପାଚିଲା ପାଚିଲା ସବୁ ଆମ୍ବ ଦେଖନ୍ତୁ, ସବୁ ଗଳି ପଇଲାଣି ଗଛରୁ। ଆମେ ଭାବୁଛୁ କୁଆଡ଼େ ଆମ୍ବ ସବୁ ଯାଉଛି, କିଏ ନଉଛି। ଦେଖିଲେ, ମିନିମମ୍ 15ଟା ହନ୍ତରୁ ଆମ୍ବ ହବ ବୋଧେ। ଆଉ ଆମେ ଭାବୁଛୁ ଗଛର ଆମ୍ବ ସବୁ ଯାଉଛି କୁଆଡ଼େ। ସେଇଠି ଆମେ ଠିଆ ହେଇଛୁ, ଦିଟା ଆମ୍ବ ଗଳି ପଇଲା। ବର୍ଷା ହେଇକି ଆମ୍ବ ଗଛର ସବୁ ପୋକ ଲାଗି ଯାଇଛି ନା, ଗଳି ପଡିଛି। ଆଉ ସିଏ ବି ଦେଖିବାର ନାଁ ଗନ୍ଧ ନାହିଁ। ସିଏ ବି ଯାଉଛନ୍ତି ସେପଟକୁ, ଦେଖୁନାହାନ୍ତି ନା। ମୁଁ ବି ଆଉ ଯାଇନାହିଁ ନା। ସେଇ ଯା ଆପଣମାନଙ୍କୁ ଦେଖେଇଥିଲି, ପାଣି ହେଇଥିଲା, ପାଣି ବି ଶୁଖିଗଲାଣି, ଆଉ ମୁଁ ଯାଇନାହିଁ। ଖାଲି ଗଛ ପତ୍ର ଆଣିକି ଆଣି ଯାହା ଲଗା ଲଗି ହେଇଥିଲା, ଆଉ ମୁଁ ଯାଇନାହିଁ। ଜାଣିଲ, ଆମ୍ବ ଆହୁରି କେତେଟା ପଚା ମଚା ଆମ୍ବ ପଡ଼ିଛି, 8ଟା ହନ୍ତରୁ ହବ କି ବେଶୀ ହବ। କେତେ ଆମ୍ବ ଝିଅ ଆଣିଲ?
ଆମେ শুধু 16ଟା ଆଣିଛୁ।
16ଟା ନ କଣ 16ଟା କହୁଛି। ଆଉ
କୁଣ୍ଡେଇ କାଣ୍ଡେଇ ହେଲାଣି।
କୁଣ୍ଡେଇ କାଣ୍ଡେଇ ହେଲାଣି, ତେଲ ଟିକେ ମାରି ହେଇପଡ଼, ସୋରିଷ ତେଲ। ଆଉ କଣ କହିବି ଆପଣମାନଙ୍କୁ, ସବୁ ଆମ୍ବ ପାଚିଗଲାଣି। ଆଉ ଭାବୁଛି ଗଛରେ ଯେତିକି ଆମ୍ବ ଅଛି କାଲି ସକାଳେ ବିଛେଇ ପକେଇବି, ନହେଲେ ସେପଟକୁ ଆସ ସେ ରାସ୍ତାରେ ସବୁ ବଲ୍ ଖେଳୁଛନ୍ତି ନା, ନେଇଯିବେ ସବୁ। ଆମେ ସିନା ଏପଟେ ରହୁଛୁ, ସେପଟକୁ ଆମେ ଯାଉନୁ, ଆଉ ସେ ସବୁ ନେଇଯିବେ।
ମମି, ଟିକେ ଗଡେଇ ଦେ।
ଦେଖନ୍ତୁ, ସେ ତେଲ ମାରି ହଉଛି, ସେ ନୁଙ୍ଗୁରା ମୁଙ୍ଗୁରା ପାଣି କ'ଣ କନି, ବର୍ଷା ହେଇଥିଲା ନା, ଆଉ ସବୁ ଗଛ ପତ୍ର ସବୁ ପଚିଗଲାଣି, ସେ ପାଣି ସବୁ ନୁଙ୍ଗୁରା। ଆଉ ସେଥିପାଇଁ ସେ ଯାଇଥିଲା, କୁଣ୍ଡେଇ କାଣ୍ଡେଇ ହଉଛି। ସାବୁନ ମାରି ହେଇକି ଯଦି ଗୁଡ଼ା ହାତ ଧୋଇଥାନ୍ତେ ଭଲ ହେଇଥାନ୍ତା।
କଣ ହେଲାଣି?
ଆଁ?
କଣ ମୁଁ ଗୁଡା ଧୋଇଛି ପା।
ସାବୁନ ମାରି ହେଇକି ଯଦି ଧୋଇଥାନ୍ତେ ଯଦି କୁଣ୍ଡେଇ କାଣ୍ଡେଇ ହେଇଥାନ୍ତାନି।
କଣ ହେଇଥାନ୍ତା? ନ।
ଆଉ ଏ ନୁଙ୍ଗୁରା ପାନ ତ ମଶା ଇଏ ହଉଛନ୍ତି ନା, ସେଇ ପଟକୁ ସେ ଆମ୍ବ ବେଶୀ ହେଇଛି।
ମୋର ଏଇ ହାତ
ଯାହା ହଉ, ଆମର ଆମ୍ବ ଏତେ ଗୁଡାକ ହେଇଗଲା। ସୁଦୁ କିସନି କେତେ କେତେ ବଡ ଆମ୍ବ ହେଇଛି, ଆମ ଆଉ ଦେଖିବାର ନାହିଁ। ଆଉ ଭାରି ଚିନି ଯେମିତି ମିଠା, ସେଇ ଭଳିଆ ମିଠା ଲାଗିବ। ଆଉ ଏସା ତ ଆମ୍ବ ଖିଆ ହବ ନାହିଁ, କାଲିକି କାଟିଲେ ଆମ୍ବ ଆପଣମାନେ ଦେଖିବେ ସେ ଭିତରଟା କେମିତି ପାଚିଥିବ।
ଟେଷ୍ଟି।
ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ଆଉ ଭିଡ଼ିଓଟି ବେଶୀ ବଡ଼ କରିବା ନାହିଁ ନା କ'ଣ କହୁଛନ୍ତି?
ହଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଲିମା ବ୍ଲଗ୍ସ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।